ଆସ, କଥାବାର୍ତ୍ତା ହବା।
ପେଟରେ ଟାଙ୍କିଏ ମଦ, ବୋଲ ମାନୁନି ପାଟି। ଷ୍ଟିଅରିଂକୁ ପୋଲିସ ବାବୁ ଏମିତି ଦାବିଛନ୍ତି ଯେ ଗାଡ଼ି ସାଇଲେନ୍ସରରୁ ଖାଲି କଳା ଧୂଆଁ। ମୁହଁରେ ଦାଦାର ଠାଣି।
ହଁ, ଠିକ।
କାଳିଆ ବୋଦା ପାଖକୁ ଆସ, କଥାବାର୍ତ୍ତା ହେବା।
କାଳିଆ ବୋଦା ପାଖକୁ ଆସ, କଥାବାର୍ତ୍ତା ହବା। ହଁ, ଠିକ ଅଛି, ଠିକ ଅଛି।
ହଁ, ଠିକ ଅଛି, ଠିକ ଅଛି। କ୍ୟାମେରା ପଛପଟେ କେହି ଜଣେ ମ୍ୟାଡମ କହୁଛନ୍ତି, ଗାଡ଼ି ଜମା ଚଲେଇ ଦେଉନାହାନ୍ତି, ଖାଲି ଏପଟ ସେପଟ ଏପଟ ସେପଟ, ଦେଖୁନ। ଆରେ କି କଥା ଏଗୁଡ଼ାକ? ତମର ଏତେ ସାହସ, ମତେ ଅଟକେଇ ଦବ? ମତେ ଚିହ୍ନିଛ ନା?
ହଁ, ଠିକ ଅଛି, ଠିକ ଅଛି। କାଳିଆ ବୋଦା ପାଖକୁ ଆସ, କଥାବାର୍ତ୍ତା ହବା।
ଏପଟ ସେପଟ ଏପଟ ସେପଟ ଏମିତି କରୁଛନ୍ତି। ଦେଖୁନ।
ମଦ ନିଶାରେ ଟୁର୍ ଏହି କନେଷ୍ଟବଳଙ୍କ ବହପକୁ ଟିକେ ଦେଖନ୍ତୁ। ଚାକିରି କରିଛନ୍ତି ସରକାରୀ, ହେଲେ ନାଲି ଆଖି ବି ସରକାରୀ ବାବୁଙ୍କୁ। ପୋଲିସ ହୋଇ ପୋଲିସ ବାବୁଙ୍କୁ ଚକମା। ଆଖି ଆଗରେ ଧମକ ଦେଇ ଗାଡ଼ିର କଳା ଧୂଆଁ କାଢ଼ି ମାରିଲେ ଚମ୍ପଟ। କନେଷ୍ଟବଳଙ୍କ ବହପ ଆଗରେ ହାତ ଯୋଡ଼ି ଠିଆ ହୋଇଥାନ୍ତି ପୋଲିସ ବାବୁମାନେ। ଏହି ଭିଡ଼ିଓଟି ହେଉଛି କଟକର। ମଦ ପିଇ ରାସ୍ତା ମଝିରେ ଟ୍ରାଫିକ୍ କନଷ୍ଟେବଳଙ୍କ ଉତ୍ପାତ। ପ୍ରତିବାଦ କରିବାରୁ ରାସ୍ତାରେ ଯାଉଥିବା ଲୋକଙ୍କୁ ଧମକ ଦେଇ ଥାନାରେ ଅଟକ। ନିଶାସକ୍ତ ଅବସ୍ଥାରେ ବେପରୁଆ କାର୍ ଚଳାଇବା ସହିତ ରାସ୍ତାରେ ଲୋକଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗରେ ସମ୍ପୃକ୍ତ କନେଷ୍ଟବଳ ସୂରଜ ବିଶ୍ୱାଳଙ୍କୁ ଚାଉଳିଆଗଞ୍ଜ ଥାନା ପୁଲିସ ଅଟକ ରଖିବା ସହ ତାଙ୍କ କାରକୁ ମଧ୍ୟ ଜବତ କରିଛି। ଅଭିଯୋଗ ମୁତାବକ, ଜଣେ ମହିଳା ଆଇନଜୀବୀ ଏକ କାର୍ ଯୋଗେ ତାଙ୍କ ସ୍ୱାମୀ ଓ ଝିଅଙ୍କ ସହିତ ମହାନଦୀ ରିଙ୍ଗ ବନ୍ଧରେ ଯାଉଥିଲେ। ଏହି ସମୟରେ ଜୋବ୍ରା ନୌବାଣିଜ୍ୟ ସଂଗ୍ରହାଳୟ ସାମ୍ନାରେ ଆଉ ଏକ କାରରେ ଯାଉଥିବା କନେଷ୍ଟବଳ ସୂରଜଙ୍କୁ ସାଇଡ୍ ଦେବାକୁ ନେଇ ବଚସା ହୋଇଥିଲା। ଏହାପରେ ନିଶାସକ୍ତ ଥିବା ସୂରଜ ଆଇନଜୀବୀ ଓ ତାଙ୍କ ସ୍ୱାମୀଙ୍କୁ ଗାଳିଗୁଲଜ କରିଥିଲେ। ମହିଳା ଆଇନଜୀବୀ ଜଣକ 112କୁ ଫୋନ୍ କରି ଜଣାଇଥିଲେ। ତୁରନ୍ତ ଘଟଣାସ୍ଥଳରେ ପୁଲିସ ପହଞ୍ଚି ସୂରଜଙ୍କୁ କାବୁ କରି ଥାନାକୁ ନେଇଯାଇଥିଲା। ପୁରା ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।